ସ୍ତ୍ରୀ ଆଉ ପରିବାର। ସମୟ ଥାଉ ଥାଉ ପ୍ରତ୍ୟେକ ସ୍ତ୍ରୀ ନିଜକୁ ପରିବର୍ତ୍ତନ କରନ୍ତୁ। ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ମାନସୀ ସାଧାସିଧା, ସରଳ, ସୁନ୍ଦରୀ ଓ ଅତି ଭଲ ସ୍ୱଭାବର ଝିଅଟିଏ। ଆଜି ତାର ଫୋନ୍ ଆସିଥିଲା। ତାର ବିବାହ ବାଲେଶ୍ୱରରେ ହୋଇଥିଲା, କିନ୍ତୁ ଚାକିରି କାରଣରୁ ସେ ସ୍ଥାୟୀ ଭାବରେ ଭୁବନେଶ୍ୱରରେ ରହୁଥିଲା। ଯେତେବେଳେ ବି ସମୟ ମିଳେ, ଆମେ ଦୁହେଁ ମନଭରି ବହୁତ ଗପୁ। ସେ ଆଜି ତାର ସ୍ୱାମୀ, ପିଲାଛୁଆ, ଶାଶୁ ଶ୍ୱଶୁର ସମସ୍ତଙ୍କ ବିଷୟରେ ସବୁ କଥା କହୁଥାଏ। ସେତେବେଳେ ମୁଁ ପଚାରିଲି, ତୁମେ ଚାକିରି କରୁନାହଁ କି? ସେ ଉତ୍ତର ଦେଲା, ହଁ, ଆଗରୁ କରୁଥିଲି, ଏବେ ଛାଡ଼ି ଦେଇଛି। ମୁଁ ପଚାରିଲି, ହେଲେ କାହିଁକି? ସେ କହିଲା, କାରଣ ଏବେ ନିଜ ପାଇଁ ଆଉ ସମୟ ହିଁ ମିଳେ ନାହିଁ। ଘର କାମ, ପିଲାଙ୍କ ସ୍କୁଲ ଟ୍ୟୁସନ୍, ରୋଷେଇ କରିବା, ଘରର ସଫାସୁତୁରା, ଶାଶୁ ଶ୍ୱଶୁରଙ୍କ ସେବା। ନିଶ୍ଚିତ ଭାବରେ ହେଉଥିବ। ଏହା ଭାବି ତା ସ୍ୱାମୀକୁ ଫୋନ୍ କଲି ଆଉ ପଚାରିଲି, କେମିତି ଅଛନ୍ତି? ସେ ଉତ୍ତର ଦେଲେ, ବର୍ତ୍ତମାନ ମୁଁ କ୍ରିକେଟ ଷ୍ଟାଡ଼ିୟମରେ ଅଛି। ଏହା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ମୁଁ ପଚାରିଲି, ଘରେ ସବୁ କାମ କେମିତି ସମୟ କଥା ହୋଇ ଫୋନ୍ ରଖିଲି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଯେଉଁ ମାନସୀ ତାର ପୁରା ଜୀବନ ଘର କାମ ଆଉ ଘରର ସମସ୍ତ ସଦସ୍ୟଙ୍କ ପାଇଁ ନିଜର ସମସ୍ତ ସମୟ ଆଉ ଜୀବନ ହରାଇ ବସିଲା, ଆଜି ତା ଜାଗାରେ ତା ସ୍ୱାମୀ ପ୍ରତ୍ୟେକ କାମ ପାଇଁ ସେବିକାର ବ୍ୟବସ୍ଥା କରିଦେଇଛି ଆଉ ନିଜ ଜୀବନକୁ ଆରାମରେ ବିତାଉଛନ୍ତି। ହେଲେ ମାନସୀର ଏଥିରେ ଭୁଲ କ'ଣ ଥିଲା? ତ ସାଙ୍ଗମାନେ, ଏହି ଗଳ୍ପଟି କହିବାର ମାତ୍ର ଗୋଟିଏ କାରଣ ଯେ ଘରର ସ୍ତ୍ରୀମାନେ ନିଜ ଘର ପ୍ରତି ସମସ୍ତ ଦାୟିତ୍ୱ ତୁଲାଇବା ଉଚିତ, କିନ୍ତୁ ନିଜର ମୂଲ୍ୟକୁ ମଧ୍ୟ ବୁଝିବାକୁ ଶିଖିବାକୁ ପଡ଼ିବ। ପରିବାର ସହିତ ନିଜର ମଧ୍ୟ ଉପଯୁକ୍ତ ଯତ୍ନ ନିଅନ୍ତୁ ଆଉ ପ୍ରତି ଯତ୍ନବାନ ହୁଅନ୍ତୁ। ସବୁ କାମ ମୋତେ ହିଁ କରିବାକୁ ପଡ଼ିବ ଆଉ ସବୁ କାମ ମୋ ଦ୍ୱାରା ହିଁ ହେବ ବା ମୁଁ ହିଁ କରିପାରିବି, ଏହି କଥାଟିକୁ ନିଜ ମନ ଆଉ ମସ୍ତିଷ୍କରୁ ବାହାର କରିଦିଅନ୍ତୁ। କାରଣ ଜୀବନ ଥିଲେ ସମସ୍ତଙ୍କର ଯତ୍ନ ନେଇପାରିବେ, ଆଉ ଯଦି ସେ ଜୀବନ ହିଁ ନଥିବ ତାହେଲେ ଜୀବନ ଶେଷରେ କେହି କାହାର ନୁହନ୍ତି, କାରଣ କାହା ପାଇଁ କେଉଁ କାମ ଅଟକିଯିବ ନାହିଁ। ତେଣୁ ନିଜ ପାଇଁ ସମୟ ବାହାର କରନ୍ତୁ, ନିଜକୁ ସମୟ ଦିଅନ୍ତୁ, କାରଣ ବିତି ଯାଇଥିବା ସମୟ କେବେ ଫେରି ଆସେ ନାହିଁ। ଏ କଥା ବୁଝିଲା ବେଳକୁ ଆମ ହାତରେ ଆଉ କିଛି ନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗଳ୍ପଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।